କଣ୍ଟାବଣିଆ ଥାନା ଅସନବଣିଆ ଗ୍ରାମରୁ ଆସିଛି ହୃଦୟବିଦାରକ ଦୃଶ୍ୟ। ମା ସହିତ ଦୁଇ ପୁଅଙ୍କର ହୋଇଛି ସନ୍ଦେହଜନକ ମୃତ୍ୟୁ। ବିଳମ୍ବିତ ରାତିରେ ପରିବାରର ସମସ୍ତେ ଏକାଠି ଖିଆପିଆ କରି ଶୋଇଛନ୍ତି। ପରେ ସକାଳେ ଦେଖିଲା ବେଳକୁ ଉଭୟ ଦୁଇ ପୁଅଙ୍କ ସହ ମାଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଥାନା ଅସନବଣିଆ ଗ୍ରାମର ଗୋଲାପ ସାହୁ, ବୟସ 49 ବର୍ଷ, ପୁଅ ପିଣ୍ଟୁ ସାହୁ 32 ବର୍ଷ ଏବଂ ଲିଟୁ ସାହୁଙ୍କୁ 24 ବର୍ଷ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ମୃତକଙ୍କୁ ଅନୁଗୁଳ ଟ୍ରମା କେୟାର ମେଡିକାଲକୁ ସ୍ଥାନୀୟ ପୋଲିସ ସହାୟତାରେ ପଠାଯାଇଛି। ଏହି ଘଟଣାସ୍ଥଳରେ କଣ୍ଟାବଣିଆ ଥାନାର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛି।
କାଲି ରାତିରେ ସେ ପୋଇ ଡାଙ୍ଗ ଆଉ ପତ୍ର ସେ କ'ଣ କ'ଣ ଭାଜୁଥିଲେ। ସେ ପତ୍ର ସେ ବାହାରେ କୋଇଲା ଆଞ୍ଚ ଜାଳିଥିଲେ, ସେ ପତ୍ର ଫତ୍ର ସବୁ ଭାଜିଥିଲେ। ତାପରେ ସାନ ପୁଅ ଡ୍ୟୁଟି ଯାଇଥିଲା, ସେ 10:30 ପରେ ଫେରିଲେ। ସେ 10:30 ପରେ ଫେରିଲା ପରେ ତାପରେ ସେଠୁ ଆମେ ଖାଇ ଖୁଆଇକି ଶୋଇଲୁ। ସେ ଟିକେ ଲେଟ୍ରେ ଶୋଇଲେ। ସେ ତାପରେ 11ଟା ପରେ ତାଙ୍କର ଖିଆଖୁଇ କରିକି ଶୋଇଥିଲେ। ସକାଳ ପାଇଲା, ଆମେ ଦେଖିଲୁ ଏମିତି ଅବସ୍ଥା।
ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।